ବାହାରିକି ଆମ ପିଣ୍ଡାରେ ପନ୍ତି ଭୋଗ ଖାଉଛନ୍ତି। ତାପରେ ସେ ଯିବେ ଦୋଳ ପିଣ୍ଡିକୁ ଯିବେ, ଯେଉଁଠି ଦୋଳ ବିମାନ ଅଛନ୍ତି। ତ ସେ ବିମାନରେ ସେ ସଜା ହେବେ, ବନ୍ଧା ହେବେ, ସୁନାଗହଣା ସଜା ହେବେ, ତାପରେ ବିମାନ ଉଠିବ। ତ ମୋ ସହିତ continue ରୁହନ୍ତୁ, ଭିଡ଼ିଓଟି first last ପାଇଁ ଦେଖନ୍ତୁ। ଆଜି ତ ବାବୁ ଆମର ଆସିନାହାନ୍ତି, ବାବୁ ଆମର କାଲି ଆସିବେ। ତ କାଲି ପୁଣି next blog ନେଇକି ମୁଁ ଆସିବି। ତ ଆଜିର first blog ଆପଣ ଦେଖିନିଅନ୍ତୁ, ଦୋଳର first day, and enjoy କରନ୍ତୁ। ଠାକୁର ବିମାନରେ ଆସି ବସିଗଲେଣି। ଏବେ ଫୁଲ ମାଳ ଏକା ଏସବୁରେ ସେ ସଜାସଜି ହେଉଛନ୍ତି, ବିମାନରେ ବସିଛନ୍ତି। 108 ଆଳତି ହେବ, ଭୋଗ ହେବ, ତାପରେ ଠାକୁର ବିମାନ ଉଠିବେ, ଗାଁ ଗୋଟାକ ବୁଲିବେ ଆଜି। Next day କାଲି ଠାକୁର ଘରେ ପଶିବେ। ତ ମୁଁ ଆଜି part 1 ଆଣିଛି, ଯିଏକି ଠାକୁର ଘରୁ ବାହାରିକି ଆସିକି ଆମ ଘରେ ପନ୍ତି ଭୋଗ ଖାଇକି ଗଲେ। ଏଠିକି ବିମାନ ଦୋଳ ବିମାନ ମଣ୍ଡପ ଯେଉଁଠି ଅଛି ଆମର, ସେଇଠିକି ଯାଇଛନ୍ତି, ସେଇଠି ବସିଛନ୍ତି ଏବେ। ତାପରେ 108 ଆଳତି ପରେ ସେ ଉଠିବେ, ଗାଁ ବୁଲିବେ। ତାପରେ କାଲି ଯେଉଁ ଭିଡ଼ିଓଟା ମୁଁ ଆଣିବି, ଦେଖିବେ ଆପଣ, ସେଇଥିରେ ଘରେ ପଶୁଥିବେ, ସେଇ video ମୁଁ କାଲି ଆଣିବି। ଆମର ଏଠି ଦୋଳ 2 ଦିନ ହୁଏ, ଯେଉଁଟାକି first day ଠାକୁର ବାହାରନ୍ତି, next day ଠାକୁର ପଶନ୍ତି, ତାପରେ ଆମର Holi ହୁଏ। ତ ମୋ ସହିତ ଆମର village ଦୋଳ enjoy କରନ୍ତୁ, ଭିଡ଼ିଓକୁ ଫାଷ୍ଟରୁ last ପର୍ଯ୍ୟନ୍ତ ଦେଖନ୍ତୁ ଏବଂ like, share and subscribe କରିଦିଅନ୍ତୁ।
ମୁଁ cameraman ହେଇଛି ବୋଲି ମୁଣ୍ଡିଆ ମାରିପାରୁନି। ମୋ ମୁଣ୍ଡିଆଟା ଗ୍ରହଣ କରିଦେବ। ଫଟୋଟାକୁ ମାରୁନୁ।
ସବୁ ମାଗିବ, ଏଇଥର ଗୋଟାଏ group କରିଦେବୁ।
Blogger.
ଯା ମାମୁଁ ନେଇଯିବ।
ଏକ ଫାଟିଲାନି, ଗଳି ପଡ଼ିଲା ନା କଣ କୋଉଠି? ସବୁ
ଦେଖାଯିବ କଣ ଏଇଟା ଠାକୁର।
ଆଗରେ ଆଗରେ।
ଭୋଗ ବହିବେ।
Banggu banggu banggu.